ଚାଷ ଜମିରୁ ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପୋଟେସ ଗାଁର ଚାଷ ଜମିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଟେସ ଗାଁର 53 ବର୍ଷୀୟ ଅଲେଖ ନିଆଲ ଆଜି ସକାଳୁ ଜଳଖିଆ ଖାଇସାରି ନିଜ ଚାଷ ଜମିକୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ କିଛି ଚାଷୀ ଅଲେଖ ନିଜ ଚାଷ ଜମିରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଜମିକୁ ଯାଇ ଦେଖିବା ବେଳକୁ ଅଲେଖଙ୍କ ଆଉ ଜୀବନ ନଥିଲା। ଏନେଇ ପରିବାର ଲୋକେ କଲମପୁର ଥାନାରେ ହତ୍ୟା ଅଭିଯୋଗ କରିବା ପରେ ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଏଥିସହିତ ଘଟଣାର ତଦନ୍ତ ଜାରି ରହିଛି। ଫାର୍ଷ୍ଟ ଭିଜୁଆଲ, ଚାଷ ଜମିରୁ ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପୋଟେସ ଗାଁର ଇଏ ଘଟଣା ଏବଂ ଚାଷ ଜମିରୁ ମୃତଦେହ ଉଦ୍ଧାର କରିଛି ପୁଲିସ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଟେସ ଗାଁର 53 ବର୍ଷୀୟ ଅଲେଖ ନିଆଲ ଆଜି ସକାଳୁ ଜଳଖିଆ ଖାଇସାରି ନିଜ ଚାଷ ଜମିକୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ଯେତେବେଳେ ଘରକୁ ଫେରିନଥିଲେ, ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ କିଛି ଚାଷୀ ଅଲେଖ ନିଜ ଚାଷ ଜମିରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଜମିକୁ ଯାଇ ଦେଖିବା ବେଳକୁ ଅଲେଖଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ପରିବାର ଲୋକେ କଲମପୁର ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି।
ଏଇଟା ଆଜ୍ଞା ଜମି ମାମଲାରେ। ଏଇ ଜମିଟା ହେଲା ମୋର ବଡ଼ ଭାଇ ନାଁରେ, ସବୁ ରେକର୍ଡ଼ ପାତି ସବୁ ଅଛି। ତାପରେ ମଝିରେ ପୁରା ସିଏ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସିଏ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ଏନ୍ତା ହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ ଖେତରେ ଯାଇଥିଲା, ଖେତରେ ଏକା ଏଇ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି।
କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିକାଶ, ଯେଉଁ ପରିସ୍ଥିତିରେ ଅଲେଖଙ୍କର ମୃତ୍ୟୁ ଘଟିଛି, ଚାଷ ଜମିରୁ ତାଙ୍କ ଶବ ଉଦ୍ଧାର କରାଯାଇଛି, କ'ଣ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ପାରିପାର୍ଶ୍ୱିକ ସ୍ଥିତି, ପୋଲିସର ତଦନ୍ତ ନେଇ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଯୋଉ କଲମପୁର ଥାନା ଅଞ୍ଚଳରେ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯିଏ ରହିଛନ୍ତି ମୃତ ବ୍ୟକ୍ତି ଅଲେଖ, ସେ ନିଜେ ନିଜ ଚାଷ ଜମିକୁ ଯାଇଥିଲେ ଏବଂ ସକାଳୁ ଜଳଖିଆ ଖାଇସାରିବା ପରେ ସେ ନିଜ ଚାଷ ଜମିକୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଯାଇଥିଲେ। ଏବଂ ଯେତେବେଳେ ସେ ଚାଷ ଜମିକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରିକି ଫେରି ନଥିଲେ, ପରିବାର ଲୋକ ଅନେକ ଖୋଜାଖୋଜି ମଧ୍ୟ ପାଇନଥିଲେ ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଯେ ଅଲେଖଙ୍କ ଶରୀର ନିଜ ଚାଷ ଜମିରେ ପଡ଼ିଛି ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସିକି ଯେତେବେଳେ ଚାଷ ଜମିରେ ପହଞ୍ଚିଥିଲେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଦେଖିଥିଲେ, ସିଧାସଳଖ ସେମାନେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ହତ୍ୟା ଅଭିଯୋଗ ଆଣିବା ପରେ ସେମାନେ କଲମପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଏନେଇ ଏକ ହତ୍ୟା ମାମଲା ରୁଜୁ କରିକି ମଧ୍ୟ ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲାକୁ ରୁଜୁ କରିକି କଲମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ କାରଣରୁ ତାଙ୍କର ହତ୍ୟା ହୋଇଛି ନା କେଉଁ କାରଣରୁ ତାଙ୍କ ମୃତ୍ୟୁ ହୋଇଛି, ତାକୁ ନେଇକି ପୋଲିସ ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। କିନ୍ତୁ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଚାଷ ଜମିକୁ ନେଇକି ଦୀର୍ଘ ଦିନରୁ କିଛି ଲୋକଙ୍କ ସହିତ ତାଙ୍କର ବିବାଦ ରହି ଆସିଥିଲା, ଗଣ୍ଡଗୋଳ ରହି ଆସିଥିଲା ଏବଂ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ରହି ଆସିଥିଲା, ଯାହାକୁ ନେଇକି କିଛି ସମାଧାନ ହୋଇଥିଲା। କିନ୍ତୁ ହଠାତ୍ ଯେହେତୁ ତାଙ୍କର ଚାଷ ଜମିରେ ଅଲେଖଙ୍କ ମୃତଦେହ ମିଳିଛି, ତାକୁ ନେଇକି ପରିବାର ବର୍ତ୍ତମାନ ଏବେ ସନ୍ଦିହାନ ଅବସ୍ଥାରେ ରହିଛନ୍ତି ଏବଂ ହତ୍ୟା ଘଟଣାର ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।